ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହିତ ଝିଅଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଜଣେ ସରକାରୀ କର୍ମଚାରୀ ଚାକିରି କାର୍ଯ୍ୟକଳାପ ମଧ୍ୟରେ ମୃତ୍ୟୁବରଣ କରିଲେ ତାଙ୍କର ବିବାହିତା କନ୍ୟାକୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଦିଆଯାଇପାରିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଥମେ ଅନୁକମ୍ପା ନିଯୁକ୍ତି ପାଇଥିବା ଆବେଦନକାରୀ ମହିଳାଙ୍କୁ ବିବାହିତା ହୋଇଥିବା କାରଣରୁ 2013 ଡିସେମ୍ବର 20ରେ ଚାକିରିରୁ ଅନ୍ତର ପ୍ରସଙ୍ଗରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଏଥିସହିତ 2 ମାସ ଭିତରେ ଆବେଦନକାରୀଙ୍କୁ ଚାକିରିରେ ଅବସ୍ଥାପିତ କରିବାକୁ କହିଛନ୍ତି। ଗାୟତ୍ରୀ ନାୟକଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମୃତ କର୍ମଚାରୀଙ୍କ ଝିଅ ଅବିବାହିତା ଥିବାବେଳେ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଅନୁକମ୍ପା ନିଯୁକ୍ତି ମିଳିବା ବେଳକୁ ତାଙ୍କ ବିବାହ ହୋଇସାରିଥିଲା। ଏପରିକି ସେ ଚାକିରିରେ ଯୋଗ ଦେଇ କିଛି ଦିନ କାର୍ଯ୍ୟ କରିଥିଲେ। ହେଲେ ବିବାହିତ ହୋଇଥିବା କାରଣରୁ ତାଙ୍କୁ ଚାକିରିରୁ ଅନ୍ତର କରିଦିଆଯାଇଥିଲା। ବିବାହ ହୋଇଥିବା ତଥ୍ୟ ଲୁଚାଇଥିବା ତଥା ବିବାହିତ ଝିଅ ହୋଇଥିବାରୁ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଅନୁକମ୍ପା ନିଯୁକ୍ତି ମିଳିପାରିବ ନାହିଁ ବୋଲି ଦର୍ଶାଇ 2013ରେ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି Office of the District Education Officer, Balasore. Letter number ରହିଛି 7340, 7/7/23ରେ ଦେଖିପାରୁଛନ୍ତି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରକୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଏଇ ରହିଛି subject seeking clarification regarding promotion of level 4 graduate arts and science teachers to the post of level 3 HM in UP school. UP ସ୍କୁଲରେ ଲେଭେଲ୍ 3 HM posting ପାଇଁ level 4 graduate arts and science ଯେଉଁ ରହିଥିଲା, କ୍ଲାରିଫିକେସନ୍ ମଗାଯାଇଛି। ଲେଟର ନମ୍ବର 12719 31/5/23 ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ଚିଠିକୁ ରେଫର କରାଯାଇଛି। In inviting a kind reference to the subject cited above, I am to inform you that the gradation list of level 4 graduate arts and science in the cadre of OEES level 4 for promotion to the post of OEES level 3 HM in UP School of Baleswar district has been duly approved by Directorate letter number 12719 dated 31/5/23। ଏଇ ଯେଉଁ level 4 graduate science arts ଏବଂ ଯେଉଁମାନେ ପ୍ରମୋସନ୍ ହେବେ ଲେଭେଲ୍ 3କୁ, ସେମାନଙ୍କର ଡ୍ୟୁଲି ଆପ୍ରୁଭ୍ ହେଇଛି 31/5/23ରେ ଡାଇରେକ୍ଟରଙ୍କ ଦ୍ୱାରା। After compliance of objection raised by your good office vide letter number ରହିଛି 10808 dated 8/5/23. In the meanwhile, the Honorable High Court of Odisha have passed the following order dated 12/6/23 in WPC number 18494 of 23, 18524 of 23 by Sitaram Murmu and Kamalakanta Panigrahi respectively. The operative portion of the aforesaid order read as follows. ସେହି ସମୟରେ କ'ଣ ହେଇଛି ନା, ହାଇକୋର୍ଟ ମଧ୍ୟ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି। As an interim measure, it is directed that letter number 10686 dated 6/5/23 issued by Director Elementary Education Odisha, Bhubaneswar shall not given effect to till next date. ସେ ଅର୍ଡ଼ର ହେଇଛି ଯେ 6/5/23 ଚିଠିଟିକୁ ଇଫେକ୍ଟ ନ ଦେବା ପାଇଁ। Accordingly, the proposed counseling for Baleswar district for promotion of OES level 4 graduate arts and science for promotion scheduled to be held on 19/6/23 and 21/6/23 was postponed. ସେ postpone କରିଦିଆଯାଇଥିଲା। Moreover, the Elementary Teacher Association of Baleswar District has submitted grievance petition to the undersigned to give promotion to the eligible elementary teachers approved by DEE on 31/5/23, notwithstanding the negative injunction order of the Honorable High Court of Odisha. ନେଗେଟିଭରେ ନ ନେଇ ପ୍ରମୋସନ୍ ଦେବା ପାଇଁ ଗ୍ରିଭିଆନ୍ସ କରିଛନ୍ତି। In view of the above fact and circumstances, I am request you to issue a early clarification in this regard for promotion of the above mentioned teachers. ତ ନିଶ୍ଚିତ ଭାବେ ଦେଖନ୍ତୁ, କ୍ଲାରିଫିକେସନ୍ ମାଗି ଦେଇଛନ୍ତି DO Balasore regarding promotion. ଦେଖିବା ପରବର୍ତ୍ତୀ ଅପଡେଟ୍। ଖରାଛୁଟି ହୋମୱାର୍କ ସଂଶୋଧିତ ସାର୍ଟିଫିକେଟ୍ ଦାଖଲ କରିବେ ଶିକ୍ଷକ। ଖରାଛୁଟିରେ ସ୍କୁଲ ପିଲାଙ୍କୁ ଦିଆଯାଇଥିବା ହୋମୱାର୍କ ଖାତା ଦେଖିବେ ଶିକ୍ଷକ। ଖାତା ଦେଖି ପିଲାଙ୍କର ପାଠକୁ ସଂଶୋଧିତ କରିବେ। ଏହାକୁ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଖରେ ଦାଖଲ କରିବେ। ଏହାର ସମସ୍ତ ରିପୋର୍ଟ ବ୍ଲକ ଶିକ୍ଷାଧିକାରୀଙ୍କ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଦାଖଲ କରିବେ। ଜିଲ୍ଲା ଶିକ୍ଷାଧିକାରୀମାନେ 30 ଜୁଲାଇ ସୁଦ୍ଧା ଓସେପା ନିକଟରେ ଦାଖଲ କରିବେ। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଗତ ମେ 1ରୁ ଜୁନ୍ 13 ପର୍ଯ୍ୟନ୍ତ ଖରା ଛୁଟି ଦିଆଯାଇଥିଲା।
ଏହି ସମୟରେ ପିଲାଙ୍କୁ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ହୋମୱାର୍କ ଦିଆଯାଇଥିଲା। ଏହି ସମୟରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଥିଲା। ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବରକୁ ପିଲାମାନେ ଫୋନ୍ କଲେ ଉପସ୍ଥିତ ଶିକ୍ଷକ ପ୍ରଶ୍ନର ଦ୍ୱନ୍ଦ୍ୱ ଦୂର କରୁଥିଲେ। ଦିଆଯାଇଥିବା ସମସ୍ତ ହୋମୱାର୍କକୁ ପିଲାମାନେ କିପରି କରିଛନ୍ତି, ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖି ସଂଶୋଧନ କରିବାକୁ କୁହାଯାଇଥିଲା। ତେବେ ଏହି ହୋମୱାର୍କ ଆସାଇନମେଣ୍ଟ ସାର୍ଟିଫିକେଟକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ରଖାଯିବ। ଏହାକୁ ବିଇଓ ତଥା ଅନ୍ୟ ଅଧିକାରୀ ମନିଟରିଂ କରିବେ। ଦେଖିବା ପରବର୍ତ୍ତୀ update. Today DPC cleared for senior SES to class 2. Out of 239, only 161 will get promotion. 239ରୁ ମାତ୍ର 161 ଜଣ ପ୍ରମୋସନ୍ ପାଇବେ। ରିମେନିଂ ଯେଉଁ 78 ଜଣ ରହିଲେ, ସେମାନେ ପ୍ରମୋସନ୍ ପାଇବେ after updating their CCR. ତ ନିଶ୍ଚିତ ଭାବେ ଏପଟେ ସେକେଣ୍ଡାରୀ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ସେମାନେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି କ୍ଲାସ୍ 2 ର୍ୟାଙ୍କକୁ, ଯେଉଁମାନେ ସିନିୟର SES HM ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗତକାଲି ଲାଗିଛି ନଅ ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତାବକୁ ମୋହର। ପ୍ରତି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି, ଲମତାପୁଟ ଡିଗ୍ରୀ କଲେଜକୁ ଜମି, କୁଇ ଭାଷାକୁ ମାନ୍ୟତା ପାଇଁ କେନ୍ଦ୍ରକୁ ପ୍ରସ୍ତାବ, ବିଦ୍ୟୁତ ବିତରଣ ଭିତ୍ତିଭୂମିର ସେବା ସୁଦୃଢ଼ୀକରଣ, ଖରସ୍ରୋତା ନଦୀ ଉପରେ ଉଚ୍ଚ ସେତୁ ନିର୍ମାଣ, ସଚିବାଳୟ କାର୍ଯ୍ୟନିର୍ବାହୀ ସହାୟକ ନିଯୁକ୍ତି ନିୟମାବଳୀରେ ସଂଶୋଧନ, ପୁନଃ ଲିଜ୍ କ୍ଷେତ୍ରରେ ଷ୍ଟାମ୍ପ ଦେୟ ଓ ପଞ୍ଜୀକରଣ ଫି ଛାଡ଼, କାଲୁଅ ଜଳସେଚନରେ ପାଣି ମାଡ଼ୁନଥିବା ଚାଷ ଜମିରୁ ଜଳକର ମଧ୍ୟ ଛାଡ଼। ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଏବଂ ଓଡ଼ିଶାର ଐତିହ୍ୟ ସଂସ୍କୃତି ସୁରକ୍ଷା ପାଇଁ ନୂଆ ଯୋଜନା। କ୍ୟାବିନେଟ୍ ନିଷ୍ପତ୍ତି 10/7/23ରେ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାର ମହାନ ଐତିହ୍ୟ ଏବଂ ସାଂସ୍କୃତିକ ଭିତ୍ତିଭୂମିର ବିକାଶ, ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ଓ ମହିଳା ଯୁବକଙ୍କ ସଶକ୍ତିକରଣ ମଧ୍ୟ ୟା ମଧ୍ୟରେ ରହିଛି। ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷା ପାଇଁ ପୁଣି ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା ଓ ବ୍ୟାଙ୍କିଂ, ଡିଜିଟାଲ ସେବା ପାଇଁ ଉତ୍ତମ ବ୍ୟବସ୍ଥା। ଆର୍ଥିକ ବର୍ଷ 2023-24 ପାଇଁ 4000 କୋଟି ବ୍ୟୟବରାଦ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ ପାଇପାରିବେ 50 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ। ପ୍ରକଳ୍ପ କାର୍ଯ୍ୟ ସ୍ୱଚ୍ଛତା ପାଇଁ ୱେବ୍ ଆଧାରିତ MIS ସହ ମୋବାଇଲ ଆପ୍ ହେବ ବିକଶିତ। ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷା ପାଇଁ ମଧ୍ୟ ଏଠି ରହିଛି ଗୋଟିଏ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଖି ଧରିଲେ ସ୍କୁଲ ଯାଆନ୍ତୁ ନାହିଁ। କିଛି ଦିନ ହେଲା ରାଜ୍ୟରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି, ଯାହାକି ଏକ ସଂକ୍ରାମକ ରୋଗ ଏବଂ ଏହା ସ୍ପର୍ଶ ମାଧ୍ୟମରେ ବ୍ୟାପିଥିବାର ନଜରକୁ ଆସୁଛି। ରାଜ୍ୟରେ ସାଂଘାତିକ ଭାବରେ ଆଖିଧରା ରୋଗ ବ୍ୟାପୁଥିବା ପିଲାଙ୍କୁ ସ୍କୁଲ ନ ଯିବାକୁ ପରାମର୍ଶ ଦିଆଯାଇଛି। 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ କୁହାଯାଇଛି। ଏପଟେ ବିଶେଷ ଭାବେ ହାତ ଓ ଆଖିକୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ସ୍କୁଲ ପିଲାଙ୍କ ଆଖି ଧରିଛି, ସ୍କୁଲକୁ ନ ପଠାଇ ସେମାନେ ଘରେ ରୁହନ୍ତି। ଅଭିଭାବକମାନଙ୍କୁ ଅନୁରୋଧ ଯେ ପାଖାପାଖି 4 ଦିନ ଧରି ସ୍କୁଲକୁ ନ ଛାଡ଼ି ଘରେ ରଖନ୍ତୁ। ହାତ ଓ ଆଖିକୁ ପରିଷ୍କାର ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ। ଏହା ସହ ସାଧାରଣ ଭାବରେ ଋତୁ ପରିବର୍ତ୍ତନ ହେଲେ ଆଖିଧରା ରୋଗ ହୋଇଥାଏ। ଯେହେତୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବିଶେଷ ଭାବରେ ଏହି ରୋଗ ଡେଇଁଥାଏ, ତେଣୁ ଆଖିଧରା ରୋଗ ହେଉଛି ଦିନରେ ଦିନ ମଧ୍ୟ ବଢ଼ୁଛି। ଏହା ସହିତ ସତର୍କତା ରହିଲେ ଏହାଠାରୁ ଦୂରେଇ ମଧ୍ୟ ରହିପାରିବା। ଦେଖିବା ପରବର୍ତ୍ତୀ ଅପଡେଟ୍।